ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ କୁମ୍ଭାରୀ ଗ୍ରାମ ପଞ୍ଚାୟତର ରାଇଢେଙ୍କ ଗ୍ରାମର ସୁଧାଂଶୁ ତ୍ରିପାଠୀଙ୍କ ଘରବାଡ଼ି ମଝି ଦେଇ ଜଳେଶ୍ୱର ଥାନାର ଅନ୍ତର୍ଗତ ବାଇଢେଙ୍କା ବାଲିଆପାଳ ଗ୍ରାମର କିଛି ଗ୍ରାମବାସୀମାନେ ଆସି ସୁଧାଂଶୁଙ୍କ ଘରବାଡ଼ି ଦେଇ ଗତ 2 ଦିନ ତଳେ ଜୋର ଜବରଦସ୍ତ ବିଳମ୍ବିତ ରାତ୍ରିରେ ରାସ୍ତା ତିଆରି କରୁଥିବା ସମୟରେ ସୁଧାଂଶୁ ଓ ଦିଲୀପ ତ୍ରିପାଠୀ ପ୍ରତିବାଦ କରିବାରୁ ଉକ୍ତ ଲୋକମାନେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନେ ଗୁରୁତର ଅବସ୍ଥାରେ ବାଲେଶ୍ୱର ବଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଉକ୍ତ ଘଟଣାକୁ କେନ୍ଦ୍ର କରି ଆଜି ସକାଳେ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ ଉଗ୍ର ରୂପ ନେଇଥିଲା।
କିଛି ପନିପରିବା ସିମୁଳିଆ ମାର୍କେଟକୁ ଡେଲି ନେଇଯାଉ। ଯିବାବେଳେ ରାସ୍ତାରେ ରାଇଡିଂ ପାଖରେ କିଛି ଲୋକ ରାସ୍ତା ଅବରୋଧ କରି ତାଡ଼ି ଦେଇକି ଆମକୁ କହିଲେ, "ଏପଟେ ଆସୁଛ କାହିଁକି?" ମୁଁ କହିଲେ, ଆମେ କହିଲେ, ଏପଟେ ରାସ୍ତା ପଡ଼ିଛି, ଆମେ ଯାଉଛୁ। ନା, ଏପଟେ ଶଳେ ମାଗେ ଆସିପାରିବ ନାହିଁ, ଏଟା ହେଉଛି ଆମ ପୈତୃକ ସମ୍ପତ୍ତି, ତୁମେ ଏପଟେ ଯାଇପାରିବ ନାହିଁ। ଏହା କହିକି ସେମାନେ ମରଣାନ୍ତକ ଆକ୍ରମଣ, ଠେଙ୍ଗା ଭୁଜାଲିରେ ଆମକୁ ମାଡ଼ ଆରମ୍ଭ କରିଦେଲେ। ଆମ ପରିବା ଗାଡ଼ି ସେଇଠି ପଡ଼ିଲା। ଆମେ ଭୟରେ ଘରକୁ ଫେରି ଆସି ଆଉ ଲୋକମାନେ, ଗାଁ ଲୋକମାନେ ଗଲା ପରେ ସେ ପରିବାପତ୍ର ଜିନିଷ ଘେନି ଆସିକି ଆମେ ହସ୍ପିଟାଲକୁ ଆସିଛୁ ବର୍ତ୍ତମାନ।
ଏ ବିଷୟରେ ଥାନାରେ ଅଭିଯୋଗ ହୋଇଛି?
ଆମେ ଯେହେତୁ ଆମେ ଟିକେ ଟାଇଟ୍ ଡାଉଟ୍ରେ ରହିଛୁ। ଆମେ ଗଡ଼ସାହି ବାଲିଆପାଳ ହେଉଛି ଜଳେଶ୍ୱର ଥାନାରେ, କିନ୍ତୁ ରାଇଢିଙ୍ଗଟା ହେଉଛି ବାଲିଆପାଳ ଥାନା। ତେଣୁ ଆମେ ଏଠି ଟ୍ରିଟମେଣ୍ଟ ହେଇସାରିଲା ପରେ ଜଳେଶ୍ୱର ଥାନାରେ ଯାଇ ଲିଖିତ ଅଭିଯୋଗ କରିବୁ।
ଗୋଷ୍ଠୀ ସଂଘର୍ଷ ହୋଇ ଉଭୟ ପକ୍ଷରୁ 12 ଜଣ ଗୁରୁତର ହୋଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ଏନେଇ ବାଲିଆପାଳ ଥାନାରେ ଦୁଇ ଗୋଷ୍ଠୀଙ୍କ ତରଫରୁ ଅଭିଯୋଗ ହୋଇଥିବାର ସୂଚନା ମିଳିଛି।
ରବୀନ୍ଦ୍ର ପାତ୍ର।
ଘର?
ରାଇଟ୍।
କ'ଣ ଘଟଣା ଘଟିଛି?
ଘଟଣା ହେଉଛି, ବାଲିଆପାଳ ଗଡ଼ସାହି ବାଲିଆପାଳ ଲୋକ ଆମ ଗ୍ରାମର ସୁଧାଂଶୁ ତ୍ରିପାଠୀ କଳାଡିହ ଉପରେ ସେ ଜବରଦସ୍ତି ରାତି ଅଧିଆ ଠେଙ୍ଗା ଛୁରା ଦେଖି ମାଟି ପକାଇଦେଲେ ରାସ୍ତା କରିବା ପାଇଁ। ତାପରେ ନନା କିଛି ଦିନ ପରେ ସେ ରାସ୍ତାକୁ ଅବରୋଧ କଲେ ଏବଂ ଘର କଲେ। 2 ଦିନ ତଳେ ବାଲିଆପାଳ ଲୋକ ଆସିକି ସେ ଘର ପୋଡ଼ି ଦେଇଛନ୍ତି ଏବଂ ରାସ୍ତା ବେଡ଼ା ଉପୁଡ଼ି ଦେଇଗଲେ ଏବଂ ଦୁଇ ଜଣକୁ ହାଣି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ କଟକ ବାଲେଶ୍ୱର ମେଡ଼ିକାଲରେ ଅଛନ୍ତି। ସେଇ ରାଗରେ ଆମ ଗାଁ ସାରାକୁ ଅକଥନୀୟ ଗାଳି ଦେବାରୁ ଆମେ ଯାଇଥିଲୁ ରାସ୍ତା ଖେଳିଦେବା ପାଇଁ। ଆମେ ଖେଳୁଥିବା ଅବସ୍ଥାରେ ବାଲିଆପାଳ ଗାଁ ସାରା ଲୋକ ଆସି ଆମକୁ ଆଟାକ୍ କଲେ।
ଏ ବିଷୟରେ ଥାନାରେ ଅଭିଯୋଗ ହୋଇଛି?
ଥାନାର ଅଭିଯୋଗ ହେଇନାହିଁ। ଥାନାବାଲା ସେଠି ଉପସ୍ଥିତ ଅଛନ୍ତି ବର୍ତ୍ତମାନ।
ବାଲିଆପାଳରୁ ପଙ୍କଜ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ରାସ୍ତା କଡ଼ରେ ଛିଡ଼ା ହୋଇ କଥା ହେଉଥିବା ସମୟରେ ପିଟିଲା ଗ୍ୟାସ୍ ବୋଝେଇ ଟ୍ରକ୍। ଧକ୍କାରେ ଅଙ୍ଗନୱାଡ଼ି କର୍ମୀ ଓ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଅଙ୍ଗନୱାଡ଼ି କର୍ମୀ ଗୁରୁତର ଆହତ ହୋଇଛନ୍ତି। ଏପରି ଏକ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ସାର୍ନା ଛକ ନିକଟ ଆର୍ଏମ୍ସି ଗେଟ୍ ପାଖରେ। ସୂଚନା ଅନୁଯାୟୀ, ଆଶାନସିକଳ ଗ୍ରାମର ଅଙ୍ଗନୱାଡ଼ି କର୍ମୀ ସାବିତ୍ରୀ ମୁଣ୍ଡା, ତାଙ୍କ ସ୍ୱାମୀ ଶୁକ୍ରା ମୁଣ୍ଡା ଓ ଅନ୍ୟ ଜଣେ ଅଙ୍ଗନୱାଡ଼ି କର୍ମୀ ନିରୁପମା ହେମ୍ବ୍ରମ ଆର୍ଏମ୍ସି ଗେଟ୍ ପାଖରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ଏକ ଇଣ୍ଡିଆନ୍ ଗ୍ୟାସ୍ ବୋଝେଇ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇ ପାଖରେ ଥିବା ଏକ ଟ୍ରାକ୍ଟରକୁ ମଧ୍ୟ ଧକ୍କା ଦେଇଥିଲା। ରକ୍ତାକ୍ତ ଅବସ୍ଥାରେ ତିନି ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ଅଙ୍ଗନୱାଡ଼ି କର୍ମୀ ସାବିତ୍ରୀ ମୁଣ୍ଡା ଓ ତାଙ୍କ ସ୍ୱାମୀ ଶୁକ୍ରା ମୁଣ୍ଡାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଅଙ୍ଗନୱାଡ଼ି କର୍ମୀ ନିରୁପମା ହେମ୍ବ୍ରମଙ୍କର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ପିଆର୍ଏମ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ଟ୍ରକ୍ର ଚାଳକ ଓ ହେଲ୍ପର ଫେରାର ହୋଇଯାଇଥିବା ନେଇ ସୂଚନା ମିଳିଛି। Bureau report, Abhay news Odisha.